ନଦୀ ଭିତରେ ସୁସ୍ୱାଦୁ ଖାଦ୍ୟର ମଜା ମିଳିବ, ରୋମାଣ୍ଟିକ୍ ଲଞ୍ଚ ଓ ଡିନର। ଗ୍ରାହକଙ୍କ ପାଇଁ ଏହି ସୁବର୍ଣ୍ଣ ସୁଯୋଗ ଆଣିଦେଇଛି ପର୍ଯ୍ୟଟନ ବିଭାଗ। ମହାନଦୀରେ ତିଆରି ହୋଇଛି ଓପନ୍ ଫ୍ଲୋଟିଂ ରେଷ୍ଟୁରାଣ୍ଟ। ଘରୋଇ ସଂସ୍ଥାର ସହଭାଗିତାରେ ରାଜ୍ୟରେ ପ୍ରଥମ ଥର ପାଇଁ ଓଟିଡିସି ଆରମ୍ଭ କରିଛି ଏହି ରେଷ୍ଟୁରାଣ୍ଟ। ଏଣିକି ଲୋକେ ୱାଟର ସ୍ପୋର୍ଟସର ମଜା ନେବା ସହିତ ଜଳରାଶି ଭିତରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ଟେଷ୍ଟି ଟେଷ୍ଟି ଖାଦ୍ୟର ମଜା ନେବେ।
ଆମେ ଏଟାକୁ କହୁଛୁ ଫ୍ଲୋଟ୍ ଆଣ୍ଡ ଡାଇନ୍। ଏଇଟା ଫାର୍ଷ୍ଟ ଟାଇମ୍ ହେଉଛି। ଏହାର କନସେପ୍ଟ ହେଲା 8 ଜଣ ବସିପାରିବେ। ବସିକି ଏଇଠି ଆପଣଙ୍କର କ୍ୟାଣ୍ଡେଲ୍ ଲାଇଟ୍ ଡିନର୍, ଯେଉଁଟା ରୋମାଣ୍ଟିକ୍ ଡିନର୍, କପଲ୍ ଡିନର୍, ସେଇଟା କରିପାରିବେ। ତାପରେ ଆପଣଙ୍କର ସ୍ମଲ୍ ବର୍ଥଡ଼େ ପାର୍ଟି କି ସ୍ମଲ୍ ଫ୍ୟାମିଲି ଗ୍ୟାଦରିଂ ଏଇଟା ହେଇପାରିବ। ଏଇଟା ଗୋଟେ ୟୁନିକ୍ ଜିନିଷ। ଏଇଟା ପ୍ରାୟ ଆପଣଙ୍କର ଜେଟିରୁ 100-200 ମିଟର ଭିତରକୁ ରହିବ। ଆଉ ପାଣିରେ ଲୋକମାନେ ଆରାମସେ ଯାଇକି ପାଣିର ମଜା ବି ନେଇପାରିବେ। ଆଉ ଅନ୍ ବୋର୍ଡ଼ ଆପଣଙ୍କର ଖାଇବା ପିଇବା ସବୁ ଅନ୍ ବୋର୍ଡ଼ କରିପାରିବେ।
ଏକ ବୋଟ୍ରେ 5 କୋଟି ବ୍ୟୟରେ ନିର୍ମାଣ ହୋଇଛି ଏହି ଫ୍ଲୋଟିଂ ରେଷ୍ଟୁରାଣ୍ଟ। ବୋଟ୍ଟିକୁ ସମ୍ପୂର୍ଣ୍ଣ ନିଆରା ଡିଜାଇନ୍ ଓ ଲୁକ୍ ସହ ଇଣ୍ଟେରିୟର କାମ କରାଯାଉଛି। ବୋଟ୍ରେ 8 ଜଣ ବସିବା ସହ ମ୍ୟୁଜିକ୍ର ବ୍ୟବସ୍ଥା ହୋଇଛି। ଦୁର୍ଗା ପୂଜାରେ ଏହା ସର୍ବସାଧାରଣଙ୍କ ପାଇଁ ଖୋଲାଯିବ।
ଆମେ ଗୋଟେ ଫ୍ଲୋଟ୍ ପାର୍କ ପକେଇବୁ ଏଇଠି। ଫ୍ଲୋଟ୍ ପାର୍କଟା ଆପଣଙ୍କର ଟୋଟାଲି ଗୋଟେ ଅଲଗା କନସେପ୍ଟ। ତା ଭିତରେ ଲାଇଫ୍ ଗାର୍ଡ଼ ରହିବେ। ସେଟା ଗୋଟେ ଇଣ୍ଡିପେଣ୍ଡେଣ୍ଟ ପଣ୍ଟୁନ୍ ଆପଣଙ୍କର ପାର୍କ ରହିବ, ପଣ୍ଟୁନ୍ ଉପରେ ବେସ୍ କରିକି। ଆଉ ସେଇଠି ଆମର ଲାଇଫ୍ ଗାର୍ଡ଼ ମାନେ ନେଇକି ଯିବେ ଲୋକଙ୍କୁ। ତା ଭିତରେ ଡିଫରେଣ୍ଟ ଇକ୍ୱିପମେଣ୍ଟ ଅଛି। ଲୋକ ସେଇଟାରୁ ପାଣିରେ ଡାଇରେକ୍ଟ, ଯେମିତି ଆମର ୱାଟର ପାର୍କରେ ହୁଏ, ସେଇଟାକୁ ଆମର ମହାନଦୀ ଉପରେ ନେଇପାରିବେ with adequate precaution and safety. ଏଇଟା ବି ଆମେ ଅକ୍ଟୋବର ଏଣ୍ଡ ଭିତରେ ଫ୍ଲୋଟ୍ ପାର୍କକୁ ବି ଇନଷ୍ଟଲ୍ କରିବୁ।
ଓଡ଼ିଶା ପାଇଁକା ସବୁଠୁ ଭଲ ଜିନିଷଟି। ପିଲାମାନେ ଫ୍ୟାମିଲି ନେଇକି ଆସି ଏନ୍ଜୟ କରିବା ପାଇଁ ଅତି ସୁନ୍ଦର ହେବ। ଆମକୁ ଏଠିକି ଆସିବାକୁ ବହୁତ ଭଲ ଲାଗେ। ଏମିତି ବି ବୋଟିଂ କରିବାକୁ ଆମେ ବହୁତ ଖୁସି, ଭଲ ବି ଲାଗେ ଆମକୁ ବୋଟିଂ କରିବା ପାଇଁ। ଏଇଟା ହେବା ଦ୍ୱାରା ଆହୁରି ଆହୁରି ଖୁସି ଲାଗିବ ଏବଂ ଭଲ ଲାଗିବ।
ରେଷ୍ଟୁରାଣ୍ଟର ମଜା ଉଠାଇବାକୁ ହେଲେ ଓଟିଡିସି କିମ୍ବା ସହଭାଗୀ ସଂସ୍ଥା ୱାଟର ସ୍ପୋର୍ଟସ ସିମ୍ପଲ ଇଣ୍ଡିଆ ସାଇଟ୍ରେ ବୁକ୍ କରିପାରିବେ। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ସମ୍ବିତ ରାଉତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।